ଲା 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 ଲା। ଆହା ହା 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 ଲା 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 ଲା।
ନମସ୍କାର, କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ ରହିଛନ୍ତି କିସ୍ର କନ୍ୟା କିରଣ ମାନେ। କେବଳ ଯେ କିସ୍ ଭିତରେ ସେମାନେ ସଙ୍ଗୀତ ଶିଖୁଛନ୍ତି ତା ନୁହେଁ, ବାହାରକୁ ମଧ୍ୟ ଯାଇଛନ୍ତି। ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ମଧ୍ୟ ଏଇ ପିଲାମାନଙ୍କ ଭିତରୁ ଏମିତି କିଛି ରତ୍ନ ରହିଛନ୍ତି ଯେଉଁମାନେ କି ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ନାଁ ରଖିଛନ୍ତି ଏବଂ ପ୍ରାଇଜ୍ ମଧ୍ୟ ନେଇ ଫେରିଛନ୍ତି। ଗର୍ବ ଗୌରବ ଆମ ସମସ୍ତଙ୍କ ପାଇଁ। ତେଣୁକରି ଚାଲନ୍ତୁ ପ୍ରଥମେ ଦେଖିବା କିଏ ସେ ପିଲା, କିଏ ସେ ରତ୍ନ ଏବଂ କେଉଁଭଳି ଭାବରେ ସେ ତାଙ୍କର ଜୀବନ ଯାତ୍ରା ବା ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ, କେଉଁଠି ଆଜି ପହଞ୍ଚିଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓଟି।
ମୋ ନାମ ଯାମିନୀ ମଲ୍ଲିକ। ଯେତେବେଳେ ମୁଁ କ୍ଲାସ୍କୁ ଯାଉଥାଏ, ସେତେବେଳେ ଆମର ମେଣ୍ଟରିଂ ହୁଏ। ସେ ମେଣ୍ଟରିଂରେ ଗୀତ କିଏ ବୋଲିବ ବୋଲି ଟିଚର୍ ମାନେ ପଚାରନ୍ତି। ସେତେବେଳକୁ ମୁଁ ଛିଡ଼ା ହେଲି ଆଉ କହିଲି, ଆଉ ଦିଦି, ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ସେଠୁ ମୁଁ ଗୋଟେ ଗୀତ ଗାଇଲି।
ହାରି ଶୁଣ ଭଗବାନ ବଧିର ହେଲ କେନ।
ଗୀତ ଗାଇଲାରୁ ମ୍ୟାମ୍ କହିଲେ, ଏତେ ଭଲ ସ୍ୱର ଅଛି, ତୋ ନାଁ ଗୀତରେ ନାମ ଲେଖେଇଦେବା। ସେତେବେଳକୁ ଯୋଗେନ୍ଦ୍ରନାଥ ଭୋଇ ସାର୍ ଗୀତ ଶିଖାଉଥିଲେ। ମୁଁ ସେଠୁ ଗୀତରେ ନାମ ଲେଖି ତା ପରଦିନ ଠାରୁ ପ୍ରତ୍ୟେକ ଦିନ ସକାଳେ ମୁଁ ପ୍ରାକ୍ଟିସ୍ ପାଇଁ ଯାଏ।
ଜଣାଣ।
ଷଷ୍ଠ ଶ୍ରେଣୀ ପଢ଼ିଲା ବେଳକୁ ମୁଁ ଲାଇଟ୍ ସଙ୍ଗ୍ ପାଇଁ ପ୍ରତିଯୋଗିତା ଯାଇଥିଲି ସରସ୍ୱତୀ ଶିଶୁ ବିଦ୍ୟାଳୟ ମନ୍ଦିରରେ। ସେଠି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ତାପରେ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ଥିଲି, ସେତେବେଳକୁ ମୁଁ କ୍ଲାସିକାଲ ସଙ୍ଗ୍ ଗାଇବାକୁ ଆରମ୍ଭ କରିଥିଲି। ତାପରେ ନବମ ଶ୍ରେଣୀରେ ମୁଁ ଭାରତ ବିକାଶ ପରିଷଦ ପାଇଁ ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ କମ୍ପିଟିସନ୍ ପାଇଁ ଯାଇଥିଲି। ସେଠି ତୃତୀୟ ସ୍ଥାନ ଅଧିକାର କରିଥିଲି।
ବାহ! ତ ଆମ ସହିତ ଅଲରେଡ଼ି ରହିଛନ୍ତି ଯାମିନୀ ମଲ୍ଲିକ। ଆପଣଙ୍କ ପାଖକୁ ମୁଁ ଆସିବି। ଏବେ ଆପଣ କୁହନ୍ତୁ, ଆମେ ତ ଛୋଟ ଭିଡ଼ିଓ ବର୍ତ୍ତମାନ ଦେଖିଲୁ, ସିଧାସଳଖ ଏବେ ଆପଣଙ୍କ ସହିତ ଆଲୋଚନା କରିବି, ମୁଁ କଥା ହେବି। ପିଲାବେଳେ କ'ଣ ଆପଣ ସ୍ୱପ୍ନ ଦେଖୁଥିଲେ ଏବଂ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, କ'ଣ ଆପଣଙ୍କର ଅନୁଭୂତି ଏଇ ସମୟର ଯାତ୍ରା ଭିତରେ?
ମୁଁ ଛୋଟ ଥିଲାବେଳେ ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଲାଗୁଥିଲା। ବେଳେବେଳେ ମୁଁ ଭାବିଲେ କେଉଁଠି କେମିତି କାହା ପାଖରୁ ଶିଖିବି, ଏତେ ଭାବନା ଥାଏ। ତଥାପି ମୋର କିଛି ସ୍ୱପ୍ନ ପୂରଣ ବି ହେଉନଥାଏ କି ମୁଁ ଭାବିନଥିଲି କି କେଉଁଠି କେଉଁ ସ୍କୁଲରେ କି କେଉଁ ଜାଗାରେ ମୁଁ ଗାଇକି କି କିଛି ପ୍ରାଇଜ୍ ଆଣିବି ବୋଲି ବି ମନେ କରିନଥିଲି। କିନ୍ତୁ ଆଜି ମୁଁ ଏତେ ଏଇଠି ମୁଁ କିସ୍ ଆବାସିକ ବିଦ୍ୟାଳୟରେ ପଢ଼ିକି ମୁଁ ଭାରତ ବିକାଶ ପରିଷଦ ସ୍କୁଲକୁ ମୁଁ ଷ୍ଟେଟ୍ ଲେବୁଲ୍ ତରଫରୁ ଯାଇକି ସେଠୁ ମୁଁ ପ୍ରାଇଜ୍ ଆଣିଥିଲି। ତ ମୁଁ ବହୁତ ମନୋନୀତ ମନେ କରୁଛି।
ଏବେ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇଠି ଯେତେବେଳେ ଗୀତ ଆପଣ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏଇଠି ଯେତେବେଳେ ଆପଣ ଗୀତ ଶିଖୁଛନ୍ତି, କ'ଣ ଆପଣଙ୍କର ସ୍ୱପ୍ନ ରହିଛି ଏବଂ କ'ଣ ଆପଣ ଆଶା ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି?
ମୋର ଆଶା ଅଛି ଯେ ମୁଁ ଭଲ ଗୀତ ଗାଇକି ଭଲ ସିଙ୍ଗରଟି ହେବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ଭଲ ଗୀତ ଗାଇକି ଭଲ ସିଙ୍ଗରଟି ହେବା ପାଇଁ ଆଶା ରଖିଛନ୍ତି। କିଛି ବି ଆପଣ ଟିକେ ଗାଆନ୍ତୁ।
ଗାଅ ଗାଅ ମଙ୍ଗଳ ଗୀତ ବଧାଇ, ଗାଅ ଗାଅ ମଙ୍ଗଳ ଗୀତ ବଧାଇ, ମୋଦ ଭରି ଘଡ଼ି ମନ
ସୁନ୍ଦର, ଖୁବ ସୁନ୍ଦର। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା, କିଟ୍ ଓ କିସ୍ର ପ୍ରୟାସରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କନ୍ୟା କିରଣ, ଏଇଥିପାଇଁ ଆମେ ଗର୍ବ କରୁ ଏହି କନ୍ୟା କିରଣ କାର୍ଯ୍ୟକ୍ରମକୁ ନେଇ, କାହିଁକିନା ସେଇଠି ଏଇଭଳି ସୁନ୍ଦର ସୁନ୍ଦର କନ୍ୟାମାନଙ୍କୁ ଆପଣ ଦେଖିବେ। କେବଳ ଯେ ପ୍ରତ୍ୟେକଟି କନ୍ୟା ପାଠ କ୍ଷେତ୍ରରେ ଆଗକୁ ବଢ଼ିବେ, ଡକ୍ଟର ଇଞ୍ଜିନିୟର ହେବେ ବା ଖେଳକୁଦରେ ଆଗକୁ ବଢ଼ିବେ, ନାଁ କରିବେ ତା ନୁହେଁ, ସଙ୍ଗୀତ କ୍ଷେତ୍ରରେ ବି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆମ କନ୍ୟାମାନେ ସବୁବେଳ ପାଇଁ ତୟାର। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଆମର ଯେଉଁ କନ୍ୟାମାନେ ରହିଛନ୍ତି ସଙ୍ଗୀତ କ୍ଷେତ୍ରରେ କେତେ ଆଗକୁ ଯାଇପାରୁଛନ୍ତି ନା ସେଥିପ୍ରତି କିଛି କଟକଣା ରହିଛି? ସମାଜ କେଉଁ ଦୃଷ୍ଟିରେ ଦେଖେ ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ନ୍ତି, ସେସବୁକୁ ନେଇ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୁଣି ଥରେ ମୁଁ ଏଇ ପିଲାମାନଙ୍କ ପାଖକୁ ଫେରିବି। କ'ଣ ଥିଲା ସେମାନଙ୍କର ସ୍ୱପ୍ନ, କ'ଣ ଆଜି ପାଇଛନ୍ତି, ସେସବୁ ବିଷୟରେ ଆଲୋଚନା କରିବା, କଥା ହେବା ପିଲାଙ୍କ ସହିତ। ଆପଣଙ୍କର କ'ଣ ସ୍ୱପ୍ନ ଥିଲା, ଆପଣଙ୍କର ଅନୁଭୂତି ଏବେ କ'ଣ, ଟିକେ କୁହନ୍ତୁ।
ମୁଁ ଛୋଟବେଳରୁ ବହୁତ ଗୀତ ଗାଇବା ପାଇଁ ପସନ୍ଦ କରେ। ସବୁବେଳେ କୁହେ ମୁଁ ଗୋଟିଏ ଏମିତି ସ୍ଥାନରେ ପହଞ୍ଚିବି, ସେଇଠି ମୋତେ କିଛି ସୁଯୋଗ ମିଳିବ।
ଆଚ୍ଛା, କାହାଠୁ ଆପଣ ପ୍ରେରଣା ନେଇଛନ୍ତି ଗୀତ ଶିଖିବା ପାଇଁ ବା ଗାଇବା ପାଇଁ?
ପ୍ରଥମେ ଛୋଟ ଥିଲି ତ ମୁଁ ଏମିତି କିଛି
ଜାଣିନଥିଲେ। ଏବେ କାହାକୁ ଶୁଣିବା ପାଇଁ, କାହା ମାନେ କୋଉ ସିଙ୍ଗରଙ୍କ ଗୀତ ବେଶୀ ଶୁଣିବା ପାଇଁ ଭଲ ଲାଗେ?
ଆଲାରକ ରହମାନ।
ବାह, ଭେରି ଗୁଡ୍। ଆଚ୍ଛା, ଏବେ କ'ଣ ଆଗକୁ ଭାବିଛନ୍ତି, ଆପଣଙ୍କର ସ୍ୱପ୍ନ କ'ଣ ରହିଛି ଆଗକୁ?
ମୁଁ ଭଲ ଗୀତ ଗାଇବି ଆଉ ଭଲ ସିଙ୍ଗରଟେ ହେବି।
ଭଲ ସିଙ୍ଗରଟେ ହେବେ। ଯେତେବେଳେ ଏଇଠି ସ୍କୋପ୍ ପାଇଲେ ଆପଣ, କିସ୍ ଆସିଲେ, ସେତେବେଳେ ତା ପୂର୍ବରୁ ଗୀତ ଶିଖୁଥିଲେ କି ଘରେ ଥିଲାବେଳେ?
ନା, ଏମିତି ଶୁଣିକି ମନେ ରଖ।
ଆଚ୍ଛା, ସେଇ ଯୋଉ ପିରିୟଡ଼ଟା ଥିଲା ଆପଣଙ୍କର, ଯୋଉ ସମୟରେ ଘରେ ଥିଲେ, କିସ୍ ଆସିଲେ, ତାପରେ ଗୀତ କ୍ଲାସ୍ ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ କଲେ, ସେ ସମୟରେ ମନୋଭୂତି କ'ଣ ଥିଲା, ମାନେ ମନ ଭିତରେ କ'ଣ ଚାଲୁଥିଲା, ସେଇଟା କୁହନ୍ତୁ, ଆମେ ଜାଣିବାକୁ ଚାହିଁବୁ।
ଯାଇକି ସେଇଠିକୁ ଯାଇକି କିଛି ଶିଖିକି ଆଗକୁ ବଢ଼ିବି ସେଇଠି।
ସେ ଦିନ ଆଉ ଆଜିର ଦିନ, ଆଜି ଆପଣ ଗୀତ ଶିଖି ସାରିଲେଣି, କିଛି ବାଟ ଆଗେଇ ସାରିଲେଣି, ତ ଏବେ ଯେତେବେଳେ ଗାଁକୁ ଯାଉଛନ୍ତି, ମା ବାପାଙ୍କ ସାଙ୍ଗରେ କଥା ହଉଛନ୍ତି, ଘରେ କୁହନ୍ତି କେବେ ଗୀତ ଗାଅ କି?
ହଁ।
କୁହନ୍ତି?
ମା କୁହନ୍ତି।
ମା କୁହନ୍ତି। କେତେ ଖୁସି ହୁଅନ୍ତି ମା ଯେତେବେଳେ ଆପଣ ଗୀତ ଗାଆନ୍ତି, ଆପଣଙ୍କ ଗୀତ ଶୁଣିବା ପରେ?
ବହୁତ ଭଲ ପାଆନ୍ତି ମା।
ବହୁତ ଭଲ ପାଆନ୍ତି। ଆଚ୍ଛା, ଏବେ ଆଉ କାହାକୁ ଦିଅନ୍ତୁ ମାଇକ୍, ଆମେ କଥା ହେବା। ହଁ, ଆପଣଙ୍କ ସାଙ୍ଗେ କଥା ହେବା। ଆପଣ ଆପଣଙ୍କର କଥା କୁହନ୍ତୁ, ଗୀତ ଗାଇବା ପାଇଁ କେବେ ଆପଣ ଇଚ୍ଛା କଲେ ଏବଂ କିସ୍ ଆସିବା ପରେ ଯେତେବେଳେ ଆପଣଙ୍କୁ ଏ ସୁଯୋଗ ମିଳିଲା, କେତେ ଖୁସି ହେଇଥିଲେ ସେଦିନ, ଯେଉଁଦିନ ଆପଣଙ୍କୁ ସାର୍ କହିଥିଲେ ଯେ ତୁ ଭଲ ଗୀତ ଗାଉଛୁ, ଗୀତ ଶିଖ ଆସିକି?
ମୁଁ ଛୋଟବେଳେ ସେମିତି କିଛି ଗୀତ ଶିଖିନଥିଲି, ଖାଲି ଏମିତି ନର୍ମାଲି ଗାଉଥିଲି। କିନ୍ତୁ ସମସ୍ତେ କହୁଥିଲେ ଭଲ ଭଏସ୍ ଅଛି, ତ ମୁଁ ମ୍ୟୁଜିକ୍ କ୍ଲାସ୍ ଆସିଲି। ତାପରେ ଫାଷ୍ଟ ଫାଷ୍ଟ ମୋତେ ଡର ଲାଗୁଥିଲା। ଏବେ କିଛି ମାତ୍ରା କମିଯାଇଛି, ହେଲେ ବି ଡର ଲାଗେ।
ଡର ଲାଗେ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଯେତେବେଳେ ଅନ୍ୟ ସାଙ୍ଗମାନଙ୍କ ପାଖରେ ଆପଣ ଗୀତ ଗାଆନ୍ତି, ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ଶୁଣନ୍ତି, କ'ଣ କୁହନ୍ତି ଆପଣଙ୍କ ଗୀତ ଶୁଣିକି?
ମ୍ୟାମ୍, ବହୁତ ଭଲ ଲାଗୁଛି ଭଏସ୍ଟା କୁହନ୍ତି।
ବହୁତ ଭଲ ଭଏସଟା ବହୁତ ଭଲ ଲାଗୁଛି ବୋଲି କୁହନ୍ତି।
ମ୍ୟୁଜିକ୍ କ୍ଲାସ୍ ଗଲେ ଭଲ ଭଏସ୍ଟା ବଢ଼ିବ।
ଓକେ, ଘରକୁ ଯେତେବେଳେ ଆପଣ ଏବେ ଯାଉଛନ୍ତି ଛୁଟିରେ, ସେତେବେଳେ ଘରେ କୁହନ୍ତି ସମସ୍ତେ ଗୀତ ଗା?
ମ୍ୟାମ୍, ସମସ୍ତେ କୁହନ୍ତିନି।
ସମସ୍ତେ କୁହନ୍ତିନି ଗୀତ ଗା ବୋଲି। ଆଚ୍ଛା, ବାପା ମା ଖୁସି, ଭାଇ ଭଉଣୀ, ଘରେ ପରିବାର, ଗାଁ ଲୋକ ଖୁସି ଆପଣ ଗୀତ ଗାଉଛନ୍ତି, ଗୀତକୁ ନେଇକି ଆଗକୁ ଆପଣଙ୍କ ଜୀବନ ବଢ଼ିବାକୁ ଚାହୁଁଛନ୍ତି?
ଆଜ୍ଞା।
ଖୁସି ଅଛନ୍ତି ସମସ୍ତେ। ବାହାରେ କେବେ ପରଫର୍ମ ଆପଣ କରିଛନ୍ତି, ମାନେ ଷ୍ଟେଜରେ, କୌଣସି ଜାଗାରେ, ସ୍କୁଲ କମ୍ପିଟିସନ୍ସରେ ଗାଇଛନ୍ତି ଗୀତ କେବେ?
ମୁଁ କେବେ ଯାଇନି।
ଆଚ୍ଛା, ଏପର୍ଯ୍ୟନ୍ତ କେବେ ଯାଇନାହାନ୍ତି।
ଇଚ୍ଛା।
ଓକେ, ଠିକ ଅଛି। ଆଉ କିଏ କହିବେ, ଆପଣ କେବେ ବାହାରକୁ ଯାଇକି ଗୀତ ଗାଇଛନ୍ତି, ଷ୍ଟେଜ୍ ପରଫର୍ମ କରିଛନ୍ତି ବା ଇଣ୍ଟର ସ୍କୁଲ କମ୍ପିଟିସନରେ ଭାଗ ନେଇଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଲାଗେ, ମାନେ ଅନ୍ୟ ପିଲାମାନଙ୍କୁ ଦେଖିଲେ ଏବଂ ନିଜେ ଯେତେବେଳେ ଆପଣ ଏଇଠି ଶିଖୁଛନ୍ତି, କିସ୍ର ଷ୍ଟୁଡେଣ୍ଟ ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି ଅନ୍ୟମାନଙ୍କୁ, ସେତେବେଳେ କ'ଣ ଆପଣଙ୍କୁ ଫିଲ୍ ହୁଏ?
ବହୁତ ଖୁସି ଲାଗେ।
ଖୁସି ଲାଗେ। ଆଚ୍ଛା, ଆପଣଙ୍କର ସ୍ୱପ୍ନ କ'ଣ ଅଛି ସଙ୍ଗୀତକୁ ନେଇକି?
ମୋର ସ୍ୱପ୍ନ ଅଛି ମୁଁ ବଡ଼ ହେଲେ ଗୋଟେ ସିଙ୍ଗର ହେବି।
ଆଚ୍ଛା, କେଉଁ ସିଙ୍ଗରକୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଏବଂ ଶୁଣିବା ପାଇଁ ବେଶୀ ଭଲ ପାଆନ୍ତି?
ଲତା ମଙ୍ଗେଶକରଙ୍କର ଗୀତ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କ ଗୀତ ହିଁ ମୁଁ ପ୍ରାୟ ବହୁତ ବହୁତ ସମୟ ଶୁଣେ।
ଆଚ୍ଛା, ତ ମୁଁ ଏଇଠି ଜାଣିବା ପାଇଁ ଚାହିଁବି ଯେ କେବେ ମାନେ ସ୍କୁଲ ପରେ ଆପଣ ଏଇ ସଙ୍ଗୀତ କ୍ଷେତ୍ରରେ ହିଁ ରହିବେ ନା ଆଗକୁ କିଛି ଅନ୍ୟ ପାଠ ପଢ଼ିବା ସହିତ ସଙ୍ଗୀତରେ ଆଗକୁ ବଢ଼ିବେ, କ'ଣ ଇଚ୍ଛା ରଖିଛନ୍ତି?
ଆଜ୍ଞା। ପାଠ ପଢ଼ିବା ସହିତ ମୁଁ ସଙ୍ଗୀତରେ ବି ଆଗେଇବା ପାଇଁ ଚାହୁଁଛି।
ପାଠ ପଢ଼ିବା ସହିତ ଆପଣ ସଙ୍ଗୀତ କ୍ଷେତ୍ରରେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଘର ଲୋକମାନେ କେତେ ଖୁସି କି ଆପଣ ପାଠ ପଢ଼ିବେ, ତା ସହିତ ସଙ୍ଗୀତରେ ହିଁ ଆଗକୁ ନିଜର କ୍ୟାରିୟର ଗଢ଼ନ୍ତୁ?
ଘର ଲୋକମାନେ ବହୁତ ଖୁସି ଆଉ ସେମାନେ ଚାହାନ୍ତି ମୁଁ ପାଠ ପଢ଼େ, ତା ସହିତ ମୁଁ ଗୋଟେ ଭଲ ସିଙ୍ଗର ହୁଏ।
ଆଚ୍ଛା, ଆପଣଙ୍କ ପାଖକୁ ଆସିବି ଏବେ, ମାଇକ୍ ନିଅନ୍ତୁ। ହଁ, କେବଳ ଗୋଟେ ଝିଅ ତେଣୁକରି ଆପଣ ଗୀତ ଶିଖନ୍ତୁ, ଆଗକୁ ବଢ଼ନ୍ତୁ, ସେଥିପାଇଁ ରାଜି ହେଇଯାଉଛନ୍ତି ସମସ୍ତେ, ନା ପ୍ରକୃତରେ ସଙ୍ଗୀତକୁ ଭଲ ପାଆନ୍ତି ଆମ ଲୋକମାନେ, ଆମ ସମାଜ, ସେଇଥିପାଇଁ ସେମାନେ କୁହନ୍ତି ଯେ ତମେ ଆଗକୁ ବଢ଼ ଏବଂ ଗୀତ ଗାଅ?
ସଙ୍ଗୀତ ଆମେ କେବଳ ଶିଖିବା ମାନେ ସମସ୍ତଙ୍କୁ ଶୁଣେଇବା କି ଆଉ କେଉଁଠି ଗାଇବା, ଷ୍ଟେଜରେ ଗାଇବା, ସମସ୍ତଙ୍କ ଆଗରେ ଗାଇବା, ପ୍ରାଇଜ୍ ନେବା, ସେଥିପାଇଁ ନୁହେଁ। ସଙ୍ଗୀତ ସମସ୍ତଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ମାନେ ଆମେ ଯଦି କୌଣସି ଦୁଃଖରେ ଅଛେ, ସଙ୍ଗୀତ ଶୁଣୁଛେ, ତାହେଲେ ମନଟା ପୁରା ହାଲୁକା ଲାଗିଯାଏ। ସଙ୍ଗୀତର ଯେଉଁ ମଧୁରତା, ମାନେ ଯେଉଁ ତାର ସ୍ୱର ଯେ ମାନେ ବହୁତ ସୁନ୍ଦର ଲାଗେ। ଦୁଃଖରେ ଥିଲେ ବି ଗୋଟେ ମଣିଷ ଯଦି ସଙ୍ଗୀତ ଶୁଣୁଛି, ତାହେଲେ ସେ ବହୁତ ଖୁସି ହେଉଛି ଆଉ ଦୁଃଖଟାକୁ ହଠାତ୍ ଭୁଲି ଯାଉଛି। ସେ ଜାଣିପାରୁନି, ମାନେ ସଙ୍ଗୀତ ଭିତରେ ମଜି ଯାଉଛି।
ଆପଣ ଜାଣିଛନ୍ତି ଯେ ଆପଣ ଏତେ ଛୋଟ ସମୟରେ କେତେ ବଡ଼ କଥା କହିଦେଲେ? ବହୁତ ବଢ଼ିଆ କଥାଟି ଆପଣ କହିଲେ। ସଙ୍ଗୀତ କେବଳ ଯେ ମନୋରଞ୍ଜନ ପାଇଁ ଗାଆନ୍ତି ବା ଲୋକ ଶୁଣନ୍ତି ତା ନୁହେଁ, ସଙ୍ଗୀତ ଏମିତି ଏକ ବିଦ୍ୟା ଏବଂ ସଙ୍ଗୀତ ଏମିତି ଏକ ଆପଣ କହିପାରିବେ ଟ୍ରିଟମେଣ୍ଟ ମଧ୍ୟ। ଯଦି ଆପଣ କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି, କେବଳ ଆଉ କେବଳ ଏଇ ସଙ୍ଗୀତ ହିଁ ଆପଣଙ୍କୁ ସେଇ ଡିପ୍ରେସନ୍, ଦୁଶ୍ଚିନ୍ତାରୁ ବାହାରକୁ ବାହାର କରିପାରେ। କିନ୍ତୁ ଏବେ ବି ପ୍ରଶ୍ନ, ସମାଜ କ'ଣ ଏଇ ସଙ୍ଗୀତରେ ଯେଉଁମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚାହିଁଛନ୍ତି ସେମାନଙ୍କୁ ଆଦରରେ ଗ୍ରହଣ କରିଛି କି? ଏଇ ସମାଜ କ'ଣ ପ୍ରକୃତରେ ଚାହାନ୍ତି ତାଙ୍କର ଝିଅମାନେ ବି ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ? ଯଦି ନା, ତେବେ କାହିଁକି ନାହିଁ? ସଙ୍ଗୀତରେ ମଧ୍ୟ ପିଲାମାନେ ଆଗ୍ରହ ରଖୁଛନ୍ତି, ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ଅନେକ ନାଁ ବି କରୁଛନ୍ତି, କିନ୍ତୁ କାହିଁକି ହାତ ଗଣତି କିଛି ନାଁ ସାମ୍ନାକୁ ଆସୁଛି? ସଙ୍ଗୀତ ଆମର ଯେଉଁ ସ୍ଥାନରେ ପହଞ୍ଚିବା କଥା, ଯେଉଁ ସ୍ତରରେ ପହଞ୍ଚିବା କଥା, କେବଳ କିଛି ମାତ୍ରାରେ ସୀମିତ ରହିଯାଇଛି ନା ପ୍ରକୃତରେ ସଙ୍ଗୀତ ସେଇ ସ୍ତରକୁ ବି ଉଠିଛି? କିଛି ସମୟ ଚିନ୍ତା କରନ୍ତୁ। ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଫେରି ପୁଣି ଆଲୋଚନାକୁ ଜାରି ରଖିବା। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି କନ୍ୟା କିରଣ କାର୍ଯ୍ୟକ୍ରମକୁ। ସଙ୍ଗୀତକୁ ନେଇ ଆଲୋଚନା ଆମେ କରୁଥିଲେ। ଯେବେ ସଙ୍ଗୀତକୁ ନେଇ ଆଲୋଚନା କରୁଛନ୍ତି, ତେବେ ଏଇ କିସ୍ରୁ କେଉଁ ଜାଗାରେ ପହଞ୍ଚିଛନ୍ତି ପିଲା, ଗୋଟେ ଛୋଟ ପ୍ରୋଫାଇଲ୍ ଆମ ପାଖରେ ରହିଛି, ପ୍ରଥମେ ଦେଖନ୍ତୁ, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ ଦେବ। ମୁଁ ରଶ୍ମିତା ହିମିରିକା, ଆଉ ବର୍ତ୍ତମାନ BSc first ଇୟର୍ରେ ପଢ଼ୁଛି। ତାପରେ ଦିନେ କ'ଣ ହେଇଥିଲା, ରୁମ୍ରେ ହିଁ ଏମିତି ଥଟ୍ଟା ମଜାରେ ପିଲାମାନଙ୍କ ସହିତ ଗୀତ ଗାଇବା, ଏମିତି ମଜା କରିବା କରୁଥିଲୁ। ତାପରେ ଆମର ଜଣେ କୁନିମଣି ମ୍ୟାଡ଼ାମ୍ ଥିଲେ, ସିଏ ଶୁଣିଦେଲେ ଆଉ କହିଲେ, ଆରେ ଛୁଆ, ତୁ ତ ଏତେ ବଢ଼ିଆ ଗୀତ ଗାଉଛୁ, ଏମିତି କହିଲେ, ଏଇଠି ଆମର ଗୀତ ଶିଖା ହେଉଛି, ତୁ ଯାଉନୁ ଶିଖିବା ପାଇଁ, ଏମିତି କହିଲେ। କୁନିମଣି ମ୍ୟାଡ଼ାମ୍ ଯାଇକି ଯୋଗେନ୍ଦ୍ର ସାର୍ଙ୍କୁ ଆଉ ପ୍ରତାପ ସାର୍ଙ୍କୁ ଇନଫର୍ମ କଲେ କି ଗୋଟେ ଛୁଆଟା ବହୁତ ବଢ଼ିଆ ଗୀତ ବୋଲୁଛି, ଆଉ ଆପଣ ସେ ଛୁଆଟାକୁ ଗୀତ ଶିଖାନ୍ତୁ। ତାପରେ ନେକ୍ସଟ ଦିନ ମୋତେ ଡକା ପଠେଇଲେ ଆଉ ମୁଁ ଗଲି। କହିଲେ, ତୁ ସବୁଦିନ ଆସିବୁ। ତାପରେ ଏମିତି ସାର୍ ମୋର ମ୍ୟୁଜିକ୍ କ୍ଲାସ୍ରେ ଆଡ଼ମିଟ୍ କଲି। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ। 2012 ମସିହାରେ ନୀଳାଚଳ ପଲିଟେକ୍ନିକ୍ରେ ଆଉ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା ଆଉ ମୋର ସେଥିରେ ଥାର୍ଡ଼ ପୋଜିସନ୍ ରହିଥିଲା। ଆଉ 2013 ମସିହାରେ ଚ୍ୟାନେଲ୍ ତରଫରୁ ଅଡ଼ିସନ୍ ହେଇଥିଲା ଆଉ ସେଥିରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିକି ସିଲେକ୍ସନ୍ ହେଇକି ଥାର୍ଡ଼ ପୋଜିସନ୍ରେ ମୋର ସ୍ଥାନ ରହିଥିଲା। ହୋଇଛି ଧନ୍ୟ ପାଇ ସେ ରୂପ ଲାବଣ୍ୟ। ଆଉ ଏମିତି ଗ୍ରୁପ୍ ସଙ୍ଗ କମ୍ପିଟିସନ୍ରେ ବହୁତ ଜାଗାକୁ ଯାଇକି ଆମେ ପାର୍ଟିସିପେଟ୍ କରିଛୁ। ଆଜି ଯଦି ମୁଁ ଆଜି ଏତେ ସଫଳତା ପାଇଛି, ଏତେ ଭଲ ପାଠ ପଢ଼ିପାରୁଛି, ଏତେ ଭଲ ସୁବିଧା ପାଇପାରୁଛି, ସବୁର ମୂଳର କାରଣ ରହିଛନ୍ତି ଅଚ୍ୟୁତ ସାମନ୍ତ ସାର୍।
ତେବେ ରଶ୍ମିତା ହିମ୍ରିକାଙ୍କୁ ବର୍ତ୍ତମାନ ଆପଣ ଦେଖୁଥିଲେ, ତାଙ୍କ ପ୍ରୋଫାଇଲ୍ ଦେଖୁଥିଲେ। ସିଧାସଳଖ ଆଲୋଚନା ମୁଁ ଆପଣଙ୍କ ସାଙ୍ଗେ କରିବି। ରଶ୍ମିତା ହିମ୍ରିକା, ଆପଣଙ୍କ ସହିତ।
ଗାଁରେ ଯେତେବେଳେ ଥିଲି ସେତେ ପାଠ ତ ମୁଁ କିଛି ପଢ଼ୁନଥିଲି ଅବଶ୍ୟ। ଓଡ଼ିଆ ବି ଏପର୍ଯ୍ୟନ୍ତ ମୁଁ ଛୋଟବେଳେ ଠିକ୍ସେ କହିପାରୁନଥିଲି। ତ ମୁଁ ଏଇଠିକି ଆସିକି ମୁଁ ଭଲ ଓଡ଼ିଆ କହିପାରୁଛି, ଯାହାଫଳରେ କି ମୁଁ ଏତେ ପିଲାଙ୍କ ସହିତ ମିଶି ପାରୁଛି।
କେତେ ବର୍ଷ ହେଲାଣି ଆପଣ ସଙ୍ଗୀତ ଶିଖୁଛନ୍ତି?
ହେଲାଣି 8 9 ବର୍ଷ ହେଲାଣି।
8-9 କିସ୍କୁ ଆସିବା ପରଠାରୁ ଆପଣ ସଙ୍ଗୀତରେ ଯୋଗ ଦେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ କୋଉ କୋଉ ଜାଗାକୁ ଆପଣ ଗଲେଣି ଗୀତ ଗାଇବା ପାଇଁ?
ଯାଇଛି, ଏମିତି ଗ୍ରୁପ୍ ସଙ୍ଗରେ ପାର୍ଟିସିପେଟ୍ କରୁଛି। ଆଉ ପ୍ରଥମେ ଯାଇଥିଲି।
ନିକଟରେ ଏବେ କୋଉଠିକି ଯାଇଥିଲେ?
ନିକଟରେ ଏବେ ପୁରୀ ଗ୍ଲୋରି ଫେଷ୍ଟ ହେଉଥିଲା, ସିଲଭର ଜୁବଲି, ଆଉ ସେଇଥିରେ ମୁଁ କ୍ଲାସିକାଲରେ ମୁଁ ସେ ମୋର ସେକେଣ୍ଡ ପୋଜିସନ୍ ଆସିଛି। ସୋ ଏଇଟା ନିହାତି ଆମ ମୋ ଗୁରୁଜନ, ଗୁରୁଜୀ ଗୁରୁମା ମାନେ ଯେତେ ସବୁ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ବାह!
ତା ସହିତ
ମୁଁ ଏଇଠୁ ଟିକେ ଆପଣଙ୍କୁ ଅଟକେଇବି। ଗ୍ଲୋରି ଫେଷ୍ଟ ଆପଣ ଯାଇଥିଲେ, ନିକଟରେ ସରିଛି ଆପଣ କହୁଛନ୍ତି ଏବଂ ଗୋଟେ ପୋଜିସନରେ ମଧ୍ୟ ଆପଣ ରହିଥିଲେ। କିଛି ବି ଗୁନଗୁନାନ୍ତୁ, କିଛି ବି ଗାଇ ଦିଅନ୍ତୁ।
पलकन से मग झारू आ आ आ आ पलकन से मग झारू कब घर आवे मोरा प्यारा पलकन से मग झारू।
ବାह! ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ। ଆପଣ ପ୍ରକୃତରେ ଗୀତ ଗାଉଛନ୍ତି।
Thank you, ma'am.
ସେ ଯେଉଁ ଆପଣଙ୍କର ସ୍ୱରରେ ଗୋଟେ ଯାଦୁ ଅଛି ଟାଣିବାର ଦର୍ଶକମାନଙ୍କୁ, ନିଶ୍ଚୟ ବହୁତ ଭଲ କଥା। ତ ମୁଁ ଏଇଠି ଆପଣଙ୍କର ଏକ୍ସପିରିଏନ୍ସ ଆଉ କିଛି ଜାଣିବା ପାଇଁ ଚାହିଁବି। ଯେତେବେଳେ ଗୀତ ଆପଣ ପ୍ରଥମେ ପ୍ରଥମେ ଆରମ୍ଭ କରିଲେ, ସେତେବେଳେ କେମିତି ଲାଗୁଥିଲା ଆପଣଙ୍କୁ? ଆଜି ଯେଉଁ ଜାଗାରେ ନିଜକୁ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ପ୍ରଥମେ ମୁଁ ଯେତେବେଳେ ଗୀତ, ମୁଁ ତ ଜାଣିନଥିଲି ଯେ ମୁଁ ନିଜେ ଗୋଟେ ଭଲ ଗୀତ ଗାଉଛି ବୋଲି। ତ ଯେତେବେଳେ ମ୍ୟୁଜିକ୍ କ୍ଲାସ୍, ମୋ ସାଙ୍ଗମାନେ ମୋତେ କହିଲେ କି ତୁ ଭଲ ଗୀତ ଗାଉଛୁ, ଚାଲ ଏଠି ତ ମ୍ୟୁଜିକ୍ ଶିଖା ହେଉଛି, ତୁ ଶିଖିବୁ ଚାଲ। ତାପରେ ମୁଁ ଗଲି। ତାପରେ ଯେତେବେଳେ ମୁଁ ସଙ୍ଗୀତ କ୍ଲାସ୍ରେ ଆଡ଼ମିଟ୍ କଲି, ସେତେବେଳେ ମୁଁ ଭାବିଲି କ'ଣ ଏସବୁ କେମିତି ଶିଖା ହେଉଛି, କେମିତି କ'ଣ କରିବି, ଗାଉଛନ୍ତି କ'ଣ ତବଲା ସହିତ ଗାଉଛନ୍ତି, ଯେତେବେଳେ ତାଳ ସହିତ ତାଳ ମିଳେଇକି ପୁଣି ସ୍ୱର ସହିତ ସ୍ୱର ମିଳେଇକି କେମିତି ଗାଇବି, ମୁଁ ନିଜେ ସେମିତି ଗାଇପାରୁଛି କିଛି ହିଁ ବୁଝିପାରିନଥିଲି।
ମାନେ ଫାଷ୍ଟ ଫାଷ୍ଟ କିଛି ବୁଝିପାରୁନଥିଲେ ଆପଣ?
ତାପରେ ଏମିତି ମୋର ଗୁରୁଜୀ ଗୁରୁମା ମାନେ ଯେତେବେଳେ ମୋ କହିଲେ କି ଆଉ ଆମେ ଯେମିତି ଗାଉଛୁ ସେମିତି ତୁ ସେମିତି ଗା, ଏମିତି କହିଲେ। ତାପରେ ମୁଁ ସେଇ ହିସାବରେ ମୁଁ ସବୁଦିନ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ଆଜି
ଏବଂ ଆଜି ଏଇ ଜାଗାରେ ଆପଣ ପହଞ୍ଚିଛନ୍ତି, ବହୁତ ବହୁତ ବଢ଼ିଆ କଥା। ମୁଁ ଏଠି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେମିତିକି ଆପଣ ମାନେ ଆମେ ଜାଣିଛେ ଯେ ଗୋଟେ ଉପାନ୍ତ ଅଞ୍ଚଳରୁ ଆପଣ ଆସିଛନ୍ତି, ଏଇ ଜାଗାରେ ଆପଣ ପହଞ୍ଚିଲେ ଏବଂ ସ୍କୋପ୍ ମଧ୍ୟ ଆପଣଙ୍କୁ ଦିଆଗଲା, ଆପଣ ଗୀତ ଗାଇଲେ, ଗ୍ଲୋରି ଫେଷ୍ଟରେ ଆପଣ ଗାଇବା ପାଇଁ ସୁଯୋଗ ମଧ୍ୟ ପାଇସାରିଲେଣି, ତା ସହିତ ରେକର୍ଡ଼ିଂ ପାଇଁ ବି ଆପଣମାନେ ଯାଆନ୍ତି।
ଆଜ୍ଞା। ଆଜ୍ଞା, ରିସେଣ୍ଟଲି।
ରିସେଣ୍ଟଲି ଆପଣ ରେକର୍ଡ଼ିଂ ମଧ୍ୟ କରିକି ଆସିଛନ୍ତି ବା ବହୁତ ବଢ଼ିଆ କଥା। ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରେରଣା ରହିଛି ପିଲାମାନଙ୍କୁ ନେଇ, ସେ ଯେଉଁ ସ୍ୱପ୍ନ ଦେଖନ୍ତି, ସେଇ ସ୍ୱପ୍ନକୁ ଏଇ ପିଲାମାନେ ସାକାର କରନ୍ତି। ତେଣୁକରି ଆପଣମାନେ ମଧ୍ୟ ଆପଣଙ୍କର ପିଲାକୁ ନେଇ ସ୍ୱପ୍ନ ଦେଖନ୍ତୁ। ଓକେ, ମୁଁ ଏବେ ପୁଣି ଆପଣଙ୍କ ପାଖକୁ ଫେରିବି, କୌଶଲ୍ୟା ଆପଣଙ୍କ ପାଖକୁ ଫେରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ନିଜେ କେମିତି ଅନୁଭବ କରନ୍ତି ଗୀତ ଗାଇବା ସମୟରେ?
ମୁଁ ତ ମୋ ଗୀତ ଗାଇବା ନିଜ ଭିତରେ ମୁଁ ନିଜେ ହିଁ ହଜିଯାଏ।
ନିଜେ ହଜିଯାଆନ୍ତି ଗୀତ ଗାଇବା ଭିତରେ, କେତେ ଭଲ ଲାଗେ?
ଆଜ୍ଞା।
ମାନେ ଖାଲିରେ ଯେତେବେଳେ ଆପଣ ଗୀତ ଶିଖୁନଥିଲେ ସେଇ ସମୟର ଲାଇଫ, ଏବେ ଗୀତ ଗାଉଛନ୍ତି ସେ ଭିତରର ଯୋଉ ସମୟ, ତା ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ଯେତେବେଳେ ମୁଁ ଗୀତ କ'ଣ, ଏଇଟା କ'ଣ, କେମିତି ଗାଉଛନ୍ତି ସେଟା ତ ମୁଁ ଜାଣିନଥିଲି। ତ ଛୋଟବେଳେ ମୁଁ ଯେତେବେଳେ ଗୀତ ଶୁଣୁଥିଲି, ମୋତେ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଗୀତ ଗାଇକି ଏମିତି ସେକେଣ୍ଡ ପୋଜିସନ୍ରେ ଆସିବି ବୋଲି ମୁଁ କେବେ ଭାବିନଥିଲି।
ଆଚ୍ଛା,
ଆଉ ଏମିତି କିସ୍ରେ ସଙ୍ଗୀତ ଶିକ୍ଷା ଦିଆଯାଉଛି ବୋଲି ବି ମୁଁ ଜାଣିନଥିଲି।
କେବେଠାରୁ ଆସିଲେଣି କିସ୍?
6 କ୍ଲାସ୍ରେ ଆସିଲି, ଏବେ ମୋର BSc second year.
ବାह, ଆପଣ ତ ସେ 6 କ୍ଲାସରେ ଦେଇ ରହିଯାଇଛନ୍ତି। ଗୁଡ୍। ଗୀତ ଯେତେବେଳେ ଆପଣ ଗାଆନ୍ତି, ନିଜେ କୁହନ୍ତି ନା ସେ ଭିତରେ ହଜି ଯାଆନ୍ତି, ତ ଆପଣ କ'ଣ କହିବେ, ପ୍ରତ୍ୟେକ ଝିଅଙ୍କୁ କ'ଣ ପ୍ରକୃତରେ ଗୀତ ଶିଖିବା ଆବଶ୍ୟକ କି?
ଯାହାକୁ ଯେମିତି, କାହାକୁ ତ ସଙ୍ଗୀତ ଶିଖିବା ପାଇଁ ଭଲ ଲାଗେ, କାହାକୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଯାହାକୁ ଯେମିତି ଇଚ୍ଛା ସେ।
ଆପଣଙ୍କୁ କୋଉ ସଙ୍ଗୀତରେ ବିଶେଷ ଇଣ୍ଟରେଷ୍ଟ ରହିଛି, ଯେମିତିକି କ୍ଲାସିକାଲ,
ମୋତେ ଫୋକ୍।
ଫୋକ୍ ସଙ୍ଗରେ? କିଛି ଫୋକ୍ ସଙ୍ଗ ଶୁଣେଇ ପାରିବେ?
Yes ma'am.
ଶୁଣାନ୍ତୁ।
ହେ ହେ ଲା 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 ଶୁଣୁଛୁ ନା ଗୋ? ଲେ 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 ବୋଉଲ, ଲେ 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 ବୋଉଲ, ଖୋସା ତଲେ ମଲି ଫୁଲ। ଲେ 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 ବୋଉଲ, ଖୋସା ତଲେ ମଲି ଫୁଲ। ଲେ ଲେ। ଦ୍ୱିତୀୟ ଜନକି ମାରୁଛେ ଠାର, ଆହା, ଦ୍ୱିତୀୟ ଜନକି ମାରୁଛେ ଠାର, ହାୟ ରେ ବୋଉଲ, କିଏ ଦେବା ତାର ମୂଲରେ? ଲେ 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 ବୋଉଲ, ଖୋସା ତଲେ ମଲି ଫୁଲ। ଲେ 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 ବୋଉଲ। ଦେଖିଥିଲି ତତେ ଦ୍ୱିତୀୟ ଦିନି ଗାଁ ମଝା ଥୁଲି ଯାତରା ଠାନେ। ଦେଖିଥିଲି ତତେ ଦ୍ୱିତୀୟ ଦିନି ଗାଁ ମଝା ଥୁଲି ଯାତରା ଠାନେ। ଦେଖିଥିଲି ତତେ ଦ୍ୱିତୀୟ ଦିନି ଗାଁ ମଝା ଥୁଲି ଯାତରା ଠାନେ। ଚିକନ ଖରା ଉଦିଆ ତୋରା, ଆହା, ଚିକନ ଖରା ଉଦିଆ ତୋରା, ହାୟ ରେ ବୋଉଲ, ତୋ ଲାଗି ମୋର ମନ ବିକଲ। ଲେ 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 ବୋଉଲ, ଖୋସା ତଲେ ମଲି ଫୁଲ। ଲେ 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 ବୋଉଲ, ଖୋସା ତଲେ ମଲି ଫୁଲ। ଲେ ଲେ।
ବାह, ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଏକ୍ସିଲେଣ୍ଟ, ବଢିଆ। ଏଇଥିପାଇଁ କୁହାଯାଏ ନା କନ୍ୟା କିରଣ। ଏଇଠି ହିଁ ଆପଣ ଦେଖିଲେ କନ୍ୟାମାନଙ୍କୁ ଏବଂ କନ୍ୟାମାନେ କିଭଳି ଭାବରେ ସୁନ୍ଦର କିରଣ ସେମାନଙ୍କର ଛାଡୁଛନ୍ତି, ସେଇଟା ବି ଆପଣ ଦେଖିଲେ। କୌଣସି ବି କ୍ଷେତ୍ର ଛୋଟ ନୁହେଁ, ତେଣୁକରି ଆପଣମାନେ ଯେମିତି ପ୍ରତ୍ୟେକଟି କ୍ଷେତ୍ରକୁ ଡକ୍ଟର, ଇଞ୍ଜିନିୟର ଯଦି ଆପଣଙ୍କର ଛୁଆ ହେଉଛନ୍ତି, ଲେକ୍ଚର ହେଉଛନ୍ତି, ଯେଉଁ ସମ୍ମାନ ଦେଉଛନ୍ତି, ସଙ୍ଗୀତ କ୍ଷେତ୍ରରେ ବି ଯେଉଁ ଝିଅମାନେ ଯାଉଛନ୍ତି ସେତିକି ସମ୍ମାନ ସେମାନଙ୍କୁ ମିଳିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗ, ଏ କଥା ମୁଁ କାହିଁକି କହୁଛି, ଆଗାମୀ ଅଧ୍ୟାୟରେ ନିଶ୍ଚୟ ଆପଣଙ୍କୁ ସେ ସମସ୍ତ ଉତ୍ତର ଆପଣମାନଙ୍କୁ ମିଳିଯିବ। ଯେହେତୁ ସଙ୍ଗୀତ କଥା ଉଠିଛି, ଆଉ ଗୋଟେ ଗୀତ ନ ଶୁଣି ଆମେ କାର୍ଯ୍ୟକ୍ରମ ବନ୍ଦ କରିପାରିବା ନାହିଁ। ଚାଲନ୍ତୁ ଏଇ ପିଲାମାନଙ୍କ ଠାରୁ ଗୋଟେ ଗୀତ ଶୁଣିବା ଏବଂ ତାପରେ ଆମ କାର୍ଯ୍ୟକ୍ରମକୁ ବିଦାୟ ଦେବା।
ଆଲେ ଆଦିବାସୀ ବୀର ଜାଗାରୀ ଅଧିବାସୀ, ଆଲେ ଆଦିବାସୀ ବୀର ଜାଗାରୀ ଅଧିବାସୀ। ବୀର ବୁରୁ ଝରଣା ଆଡ଼େ ତାହି କାନାଲେ ଝୋଟ ଆଲେ ଅଜତ ଗଙ୍ଗେ କିସି ନୌକାତେ ପନ୍ତେ ଆଗୁ କିନି ଆଲେ। ବୀର ବୁରୁ ଝରଣା ଆଡ଼େ ତାହି କାନାଲେ ଝୋଟ ଆଲେ ଅଜତ ଗଙ୍ଗେ କିସି ନୌକାତେ ପନ୍ତେ ଆଗୁ କିନି ଆଲେ। ସାଉତା ଗଡ଼ନ ଲିଙ୍ଗି ସକଟ ଜତ ବସଣାୟା। ଆଲେ ଆଦିବାସୀ ବୀର ଜାଗରୀ ଅଧିବାସୀ, ଆଲେ ଆଦିବାସୀ ବୀର ଜାଗରୀ ଅଧିବାସୀ, ବୀର ଜାଗରୀ ଅଧିବାସୀ, ବୀର ଜାଗରୀ।
ବାସ୍ ବାସ୍, ଆପଣମାନେ ଶୁଣୁଥିଲେ ଆଲେ ଆଦିବାସୀ ଗୀତ, କେତେ ସୁନ୍ଦର ଭାବରେ ପିଲାମାନେ ଗାଇଲେ। ପ୍ରକୃତରେ ଇଚ୍ଛା ହେଉଛି ଏଇ ଯେଉଁ କନ୍ୟାମାନଙ୍କ ସହିତ ଏମିତି ରହିଯିବୁ। ବାସ୍ତବିକ କନ୍ୟାମାନେ ବହୁତ ସୁନ୍ଦର, ଖାଲି ଆପଣମାନେ ମାନସିକତା ପରିବର୍ତ୍ତନ କରନ୍ତୁ, ପୁରା ସମାଜ ଦେଖିବେ ଏମିତି ହସିବ, ଏମିତି ନାଚିବ। ଆଜି ସମୟ ଯାଇଛି, ବିଶେଷ ଆଉ ଆପଣମାନଙ୍କର ସମୟ ନେବିନି। କନ୍ୟା କିରଣ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ମୁଁ ପ୍ରାଚୀ ମହାପାତ୍ର, ଆଗାମୀ ଅଧ୍ୟାୟରେ ପୁଣି ଥରେ କନ୍ୟା କିରଣ କାର୍ଯ୍ୟକ୍ରମରେ ଆଉ ଏକ ନୂଆ ପ୍ରସଙ୍ଗ ସହ ଆପଣମାନଙ୍କ ପାଖକୁ ଫେରିବି। ନମସ୍କାର।
ଲା।